ହେଇଥିବାରୁ ଧନ୍ୟବାଦ। ଅଡ଼ିଓ ଭିଡ଼ିଓ ଆସୁଛି ତ? ରେଡ଼ି ସବୁ? ଆଜିର ଟପିକ୍ ସବୁଠୁ ଭଲ ଟପିକ୍, କମ୍ପ୍ୟୁଟର ଭାଇରସ୍ ଉପରେ ଡିସ୍କସନ୍ କରିବା ମାଇ ଡିୟର ଲର୍ଣ୍ଣର। ଦେଖ, କମ୍ପ୍ୟୁଟର ବିଷୟରେ ତ ଆମେ ଜାଣିଗଲେ, ବଟ୍ ଆଜିର ସେସନରେ କମ୍ପ୍ୟୁଟର ସିକ୍ୟୁରିଟି, କମ୍ପ୍ୟୁଟର ଥ୍ରେଟ୍ସ, ଯେଉଁଟାକି ଏକ୍ଜାମରେ ପଚାରେ, ଆଉଟ୍ ଅଫ୍ କିଛି ସିଲାବସ୍ ଆମେ କଭର ଅପ୍ କରୁନେ, ଯେଉଁଟା ଆମ ପାଇଁ ହେଲ୍ପ ହେବ ତାକୁ ଆମେ ପଢ଼ୁଛେ, ଯେଉଁଟା ଆମ ପାଇଁ ବେଷ୍ଟ ହେବ ତାକୁ ବି ଆମେ କଭର ଅପ୍ କରୁଛେ। ନମସ୍କାର, welcome. ବହୁତ ହି ବଢ଼ିଆ। ଦେଖ, ପୂର୍ବରୁ ଯେଉଁ ସବୁ କ୍ଲାସେସ୍ ସବୁ କଭର ଅପ୍ ହେଇଛି ତାକୁ ଦେଖିନେବେ। ୟା ପୂର୍ବ କ୍ଲାସ୍ରେ ଆମେ ଇଣ୍ଟରନେଟ୍ ବିଷୟରେ ଜାଣିଥିଲେ, ଇଣ୍ଟରନେଟ୍ ୱେବ୍ ଆଣ୍ଡ ଆମେ ଯଦି ଦେଖିବାକୁ ଯିବା ଟୋପୋଲୋଜି, ତା ସହିତ ଆମେ ଯଦି ଦେଖିବା ଇଣ୍ଟରନେଟ୍ ଆମର IPv4 and IPv6, ଏଗୁଡ଼ିକ ଆମେ କଭର ଅପ୍ କରିଥିଲେ ମାଇ ଡିୟର ଲର୍ଣ୍ଣର। ଆଜିର ଯେଉଁ ସେସନ୍ ଅଛି, ଆଜି ଆମେ କମ୍ପ୍ୟୁଟରର what is virus ଜାଣିବା। Types of virus and computer security, ଏଗୁଡ଼ିକୁ ସବୁ ଡିସ୍କସନ୍ କରିବା। ତ ଫାଷ୍ଟ ଦେଖ, ଆମେ ବୁଝି ରଖିବା ଦରକାର କି କମ୍ପ୍ୟୁଟର ଭାଇରସ କହିଲେ ଆମେ କ'ଣ ବୁଝିଥାଉ। ସବୁବେଳେ ଆମେ ଜାଣିଛେ, ଫାଷ୍ଟ ଅଫ୍ ଅଲ୍ ଯେତେବେଳେ ବି ଆମେ ନେଇଥାଉ ଯେକୌଣସି ବି ଟାଇପ୍ର, ସେଠି ଆମକୁ ଦେଖାଯାଇଥାଏ କି ଆମର ଫାଷ୍ଟ ରହୁଛି କ'ଣ ନା ଯେଉଁଠି ଆମେ ଦେଖିବୁ କି କେତେ ଭଲସେ, କେତେ ବେଷ୍ଟ ୱେରେ ଆମେ ଟପିକକୁ ବୁଝିବା, ଟପିକକୁ ଜାଣିବା, ସେଇ ଅନୁସାରେ ଆମର ପ୍ରିପାରେସନ୍ ବି ହାଇ ଲେଭେଲର ଥାଏ। ହେଲା।
ମାଇ ଡିୟର ଲର୍ଣ୍ଣର୍ସ, କମ୍ପ୍ୟୁଟରର ଭାଇରସ ବୁଝିଲା ମାନେ ଆମେ ଜାଣିଛେ vital information resources under siege. ଏଇ ଯେଉଁ ଭାଇରସଟା ନା, ଭାଇରସ କଥା ଯେତେବେଳେ ଆମ ମାଇଣ୍ଡକୁ ଆସିବ, ଏଇ ଯେ type of malicious software program ଯାହାକୁ ମାଲୱେୟାର କହିଥାଉ। When executed, replicate itself by modifying other computer program and inserting its code. When this replication succeed, the affected area then said to be infected. ତ ଫାଷ୍ଟ ଅଫ୍ ଅଲ୍ ମନେ ରଖ, ଏଇଗୁଡ଼ିକ ଗୋଟେ ଗୋଟେ ପ୍ରୋଗ୍ରାମ। ଯଦି ତମକୁ ଭାଇରସ ଗୋଟେ କିଏ କହୁଛି, ଭାଇରସ କହିଲା ମାନେ ଇଏ ଗୋଟେ ପ୍ରୋଗ୍ରାମ, ମାନେ ଇଏ ଗୋଟେ କମ୍ପ୍ୟୁଟରର ସଫ୍ଟୱେୟାର ଭାବରେ, ଯେମିତି ସଫ୍ଟୱେୟାର ଲେଖାଯାଇଥାଏ ନା, ତ ସଫ୍ଟୱେୟାରରେ କୋଡ଼ିଂ କରିକି ୟାକୁ କରାଯାଇଥାଏ। ଭାଇରସ ମାଇ ଡିୟର ଲର୍ଣ୍ଣର୍ସ ତିଆରି କରାଯାଇଥାଏ। ଇନିସିଆଲି ଭାଇରସକୁ ଆମର ରିସର୍ଚ୍ଚ ପର୍ପଜରେ ତିଆରି କରାଯାଇଥିଲା। ଆଉ ଯେତକ ସବୁ ଭାଇରସ ତମେ virus, Trojan horse, worm, rootkit ଯାହା ବି ଦେଖ, ସବୁଗୁଡ଼ିକୁ ଆମେ ଆଜ୍ ଏ ମ୍ୟାଲିସିୟସ୍ ସଫ୍ଟୱେୟାର ଭାବରେ ନେଇଥାଉ। ଏଇଗୁଡ଼ା ଭଲସେ ବୁଝି ରଖ। ଯେତେ ଭଲସେ ତମେ ବୁଝିବ, ସେତେ ଭଲସେ ଆଗକୁ ବଢ଼ି ବଢ଼ିଯିବ। ନେକ୍ସଟ ଦେଖ, virus can be spread in other computer and files when the software or document they are attached to or yeah, transferred from one computer to another using a network, yeah, a disk or a file sharing method, or ଆମେ ଯଦି ଦେଖିବା through infected email attachment. କେବେ ବି ଭାଇରସ ଦେଖ ଅଟୋମେଟିକ ଆସେନି। ତମେ ଯେତେବେଳେ ଭଲନରାବିଲିଟି ଯିବ, ତମେ ଯେତେବେଳେ ବାହାର ଦୁନିଆ କଣ୍ଟାକ୍ଟରେ ଆସିବ, ତମେ ଯେତେବେଳେ ଅନଲାଇନ୍ ଯିବ କି କୌଣସି ଗୋଟେ ଫାଇଲ୍ ଆଣିବ କି କୌଣସି ଲିଙ୍କକୁ ତମେ କ୍ଲିକ୍ କରିବ କି କୌଣସି ଇମେଲର ଫାଇଲକୁ ଏକ୍ଜିକ୍ୟୁଟ୍ କରିବ, ସେଇ ଜାଗାରେ ଆମର ଭାଇରସ ତମ କମ୍ପ୍ୟୁଟରକୁ ଏଫେକ୍ଟ କରିଥାଏ। ହେଲା ତ ଇଏ ଆମେ କହିପାରିବା। ତ ଭାଇରସ କହିଲା ମାନେ ଇଏ ଗୋଟେ ହାର୍ମଫୁଲ ପ୍ରୋଗ୍ରାମ। କିଏ ବୁଝିପାରିଲନି କୁହ, ଏଇଥିରୁ ଜାଣିପାରୁଛ ନା ଜାଣିପାରୁନ? Very good. ଏବେ ଆମେ ଦେଖିବା a disk or a file sharing method through infected email or attachment. A computer virus ଗୋଟେ ହାର୍ମଫୁଲ ପ୍ରୋଗ୍ରାମ ଆମେ ଜାଣିଲେ। When it runs, ଯେତେବେଳେ ଇଏ ରନ୍ କରେ, it makes copies of itself and add code to other programs. କେତେବେଳେ ଭାଇରସ ଏଫେକ୍ଟ, ଯେମିତି ଆମ ବଡିକୁ କୌଣସି ଭାଇରସ ଏଫେକ୍ଟ କରିଥାଏ, ଯେମିତି ଆମ ବଡିକୁ ୱାନ୍ସ ଏଣ୍ଟର କଲା ପରେ ନିଜେ ତାର କପି କରିକି ଡବଲ ଟ୍ରିପଲ ଏମିତି କରିକି ପୁରା ତା ବଂଶ ବିସ୍ତାର କରିଦିଏ, ସେଇଭଳି ଭାବରେ କମ୍ପ୍ୟୁଟରର ଭାଇରସ ୱାନ୍ସ ତୁମ ବଡିରେ ଏଣ୍ଟର କରିଗଲା ଭଳି ଯେମିତି ଭାଇରସ ଏଫେକ୍ଟ କରେ, ଆଣ୍ଟିଭାଇରସଟା ତା ଆଣ୍ଟିଡୋଟ୍, ତା ମେଡିସିନ। ଶାନ୍ତନୁ, ଯିବା ଆଣ୍ଟିଭାଇରସ ପାଖକୁ, ଆଗେ ଭାଇରସକୁ ବୁଝ। ଆଣ୍ଟିଭାଇରସ ଗୋଟେ ଆପ୍ଲିକେସନ ସଫ୍ଟୱେୟାର ହେଲା, ୟୁଟିଲିଟି ସଫ୍ଟୱେୟାର ବି ତମେ କହିପାରିବ। ତ ବେସିକାଲି ଯେତେବେଳେ ଭାଇରସ ଇଏ ଆସେ, ମଲ୍ଟିପୁଲ ହେଇଥାଏ, different type, and each type can affect your device differently. ତ ଏଠି ଆମେ କହିପାରିବା computer virus changes how your computer works and aims. ଯେମିତି ଆମ ବଡି ନର୍ମାଲି ଆମେ ଚାଲିବା, ଖେଳିବା, ବୁଲିବା, ବ୍ରିଦିଂ ନେବା ଯେମିତି ନର୍ମାଲ ହେଇଥାଉ, ବଟ୍ ଯେତେବେଳେ ଭାଇରସ ଆଟାକ୍ କରି, ଯେମିତି ନର୍ମାଲ ଥଣ୍ଡା ହେଲା ମାନେ ଆମେ ନିଶ୍ୱାସ ନେବାରେ ଅସୁବିଧା ହୁଏ, ଚାଲିବାରେ ପ୍ରୋବ୍ଲେମ୍ ହୁଏ, କଥା କହିବା, ଆମ ବଡି ୱିକ୍ ହେଇଯାଏ, ସେମିତି କମ୍ପ୍ୟୁଟର ଭାଇରସ ସିଷ୍ଟମଟାକୁ ଏଫେକ୍ଟ କରିଦେଇଥାଏ, ତାକୁ ଫଙ୍କସନ୍ କରିବାକୁ ଦିଏନି, ତାର ଯେତେକ ସବୁ ପ୍ରୋସେସର ୟା ଯେଉଁ ଟାଇପ୍ ଅଛି ତାକୁ ବି ୟୁଜ୍ କରିବାକୁ ଦେଇନଥାଏ।
ଇଏ ହେଉଛି computer virus. It spread other computer and it does this by attaching itself to normal programs or documents that can run code. ଆକୁ ଆମେ as macros କହିଥାଉ, ହେଲା। ତ ଏଠି ଆମେ କହିପାରିବା, ଏଠି ବୁଝିପାରିଲ, ଇନିସିଆଲି ଯେତେବେଳେ ଭାଇରସ କଥା କହୁଛି, ପ୍ରୋଗ୍ରାମ କଥା କହୁଛି। Very good. Next ଆସୁଛି କମ୍ପ୍ୟୁଟର ଭାଇରସ କ'ଣ କରିଥାଏ। ଦେଖ, ନର୍ମାଲି ଆମେ ଯେତେବେଳେ କମ୍ପ୍ୟୁଟର ଭାଇରସ କଥା କହିଥାଉ, a virus can harm or destroy data. କମ୍ପ୍ୟୁଟରର ଭାଇରସ ହାର୍ମ କରିବ ଆଣ୍ଡ ଡାଟାକୁ ଡେଷ୍ଟ୍ରୟ କରିବ, slow down the system resources and log keystroke. Among other things, a virus can have unexpected or harmful contents during this procedure, such as destroying system software by corrupting data. Basically, data କୁ ଇଏ override କରିଦେଇଥାଏ। ନର୍ମାଲି ଗୋଟେ ଡାଟାରେ, ଗୋଟେ ଫାଇଲରେ ଯୋଉ ଡାଟା ଥାଏ, ତାକୁ ଇଏ କ'ଣ କରିବ ନା ମଲ୍ଟିପ୍ଲାଏ କରିଦେଇଥାଏ, ଯୋଉଥିରେ କି ଫାଇଲ ଆପଣଙ୍କର କ'ଣ ହେଇଥାଏ ନା କରପ୍ଟ ହେଇଯାଇଥାଏ। ଫାଇଲ ବେଳେବେଳେ ଆମେ ଯଦି ଦେଖିବା, ମାନେ ଆମେ ଧର ଗୋଟେ ଫଟୋଟେ ଥିବ, ସେ ଫଟୋ ସପୋର୍ଟ ହିଁ କରିବନି। ଆମେ ଅଡ଼ିଓଟେ ରଖିଛ, ଅଡ଼ିଓ ସପୋର୍ଟ କରୁନଥିବ, ଭିଡ଼ିଓ ଫର୍ମାଟ୍ ସପୋର୍ଟ କରୁନଥିବ। ଯେତେବେଳେ ଭାଇରସ୍ ଏଫେକ୍ଟ କରିବ, ତା ଡାଟାକୁ ସେ କ'ଣ କରିଥାଏ? କରପ୍ଟ କରିଦେଇଥାଏ। ମାନେ ଯେତିକି ତାର ମେନ୍ ଡାଟା ରହିବା କଥା, ସେଥିରୁ ଅଧିକା ଆଡ୍ କରିଦେଇଥାଏ। Some viruses are made to mess things by deleting file, messing up programs, or even wiping out your hard drive. Even if they are not super harmful, virus can still slow down your computer a lot, using up memory and making it crash often. କମ୍ପ୍ୟୁଟରର ମେମୋରିକୁ ଅଧିକା ୟୁଜ୍ କରିବା ଆଣ୍ଡ ଆକୁ ଆମେ କ୍ରାସ୍ କରି, ମାନେ ବେସିକାଲି ଆମେ ଯଦି ଦେଖିବା, କ୍ରାସ୍ କରିଦେଇବା ଦେଇଥାଏ ସିଷ୍ଟମକୁ and send so much stuff over the internet that it's hard to do anything online. ଆଉ ତମେ ଅନଲାଇନ୍ ଠିକ୍ ସେ କିଛି ଫଙ୍କସନ୍ କରିପାରିବନି। ୟା ଅନୁସାରେ ଯଦି ସିଷ୍ଟମକୁ ବେସିକାଲି ସ୍ଲୋ ଡାଉନ୍ କରିଦେଇଥାଏ। Viruses and malware are often used interchangeably, but they are not quite the same. ଦେଖ, ମାଲୱେୟାର ହେଉଛି କ'ଣ ନା ପୁରା ମ୍ୟାଲିସିୟସ୍ ସଫ୍ଟୱେୟାର। ମାନେ all viruses are malware. ଯେତେ ଟାଇପ୍ର ଭାଇରସ୍, ୱାର୍ମସ୍, ଟ୍ରୋଜନ, ଏମାନେ ସବୁ ମାଲୱେୟାର କାଟାଗୋରୀ, ଯୋଉଟା ସବୁ ସସ୍ପିସିୟସ୍। ମାନେ ଭାବ, ଆମ ବଡି ଯେମିତି ଆମ କମ୍ପ୍ୟୁଟର ଦେଖିବ କୋଉ କୋଉ ପ୍ରୋଗ୍ରାମ ଠିକ୍, କୋଉ ଫାଇଲ୍ ଆମ ପାଇଁ ଠିକ୍। ଯଦି କିଛି ସସ୍ପିସିୟସ୍ ଲାଗିଲା, କିଛି ମ୍ୟାଲିସିୟସ୍ ଲାଗିଲା, ଯୋଉଟା ଆଗରୁ କମ୍ପ୍ୟୁଟର ୟୁଜ୍ କରୁନି, କମ୍ପ୍ୟୁଟର ଜାଣି ଆସିଛି କି ଏଇ ଟାଇପ୍ର ଜିନିଷ ଆସିଲେ ମାନେ ଏଗୁଡ଼ା ସବୁ କମ୍ପ୍ୟୁଟରକୁ ଏଫେକ୍ଟ କରିଥାଏ, ତାକୁ ଆଜ୍ ଏ ମାଲୱେୟାର ଭାବରେ ଆମେ ନେଇଥାଉ। ଓକେ।
ତ virus is a malicious software. ଆଉ ମାଲୱେୟାର କହିଲା ମାନେ ହାର୍ମଫୁଲ ସଫ୍ଟୱେୟାର। ଏଇଟା ହେଉଛି ଗୋଟେ ୟୁନିଟ୍। ମାଲୱେୟାର କହିଲା ମାନେ ଗୋଟେ ୟୁନିଟ୍ ବୁଝିଥାଉ। ଇଏ ସେଲ୍ଫ ରେପ୍ଲିକେଟ୍ ହେଇଥାଏ। ଭାଇରସ ୱାନ୍ସ ଏଣ୍ଟ୍ରି କରିଗଲା ମାନେ ତାପରେ ସେ ନିଜକୁ ମଲ୍ଟିପ୍ଲାଏ କରି କରି ଚାଲିଥାଏ କା and can include viruses, worm, Trojan, ଏହିସବୁ ଗୁଡ଼ିକ। ସ୍ପ୍ରେଡ୍ ଆମେ କହିପାରିବା ୟୁଜର ଇଣ୍ଟରାକ୍ସନକୁ ନେଇକି, ମେଲ୍ ଆକୁ ମେଲ୍ରେ କର, ଡାଉନଲୋଡ଼ରେ, ମାନେ ତମେ କୌଣସି ବି ଯେତେବେଳେ ତମେ ବାହାରକୁ ଆସିବ, ତମ ସିଷ୍ଟମ ବାହାରକୁ ଆସିବ ୟା ତମ ସିଷ୍ଟମକୁ କିଏ ଆସିବ, ସେତେବେଳେ ଆମେ କହିପାରିବା କମ୍ପ୍ୟୁଟର ଏଫେକ୍ଟ ହେଇଥାଏ। ଦେଖ, ମରିସ୍ ୱାର୍ମ ଗୋଟେ ଭାଇରସ, I love you ଗୋଟେ ଭାଇରସ ଅଛି। ଭାଇରସର ହିଷ୍ଟ୍ରି ଦେଖିବା ଇନିସିଆଲ ଟୁ ନେଇକି ଆଜି ପର୍ଯ୍ୟନ୍ତ। ନେକ୍ସଟ, ୱାନକ୍ରାଏ, ରାନସମୱେୟାର, ଜିଓସ୍ ଟ୍ରୋଜାନ, these ଆର୍ ଆମେ କହିପାରିବା ଏକ୍ସାମ୍ପଲ ଅଫ ମାଲୱେୟାର। ଏଇଟା ଜାଣିପାରିଲ ନା ନାଇଁ? ଏଥିରେ କାହାର କିଛି ଡାଉଟ୍ ଅଛି? କ୍ଲିୟର? ଯିବା ଆଗକୁ। ରେଡି। ନେକ୍ସଟ ଦେଖ, history of computer virus. Computer ଭାଇରସର ଆମେ ଯଦି ଦେଖିବା ଇତିହାସ, ଯୋଉଥିରେ କି viruses have been attacking various devices, ହେଲା, ଇଣ୍ଟରନେଟ୍ ଥ୍ରୁରୁ ହଉ ୟା ଯେକୌଣସି ଡିଭାଇସ୍ ଆସୁ। They are often created to steal information, ruin device. The first computer virus called the Creeper system, Creeper virus ଆମେ କହିପାରିବା 1971ରେ ଆସିଥିଲା as an experimental virus that could copy itself, and it is in the mid 1970. The rabbit virus, then 1970 ରେ rabbit virus which replicate very quickly. Then 1981 ରେ Rich Scranton ଆସିଥିଲା, then floppy disk, then Apple system କୁ attack କରିଥିଲା। ଦେଖ, ଏବେ ଲାଇନ୍ ବାଇ ଲାଇନ୍ ଯିବା। ନର୍ମାଲି ଦେଇଛି କ'ଣ, କମ୍ପ୍ୟୁଟର ଭାଇରସ 1971 ଆସିଲା କ୍ରିପର, ବଟ୍ ତା ପୂର୍ବରୁ ଭଲସେ ମନେ ରଖ, the first virus for MS DOS, ଏଇ ଯୋଉଟା ଆପଣଙ୍କର ଆସିଲା ଇନିସିଆଲ, ଯୋଉଟା କ'ଣ ନା ସେମାନେ ସବୁ କମ୍ପାନୀକୁ ଟାର୍ଗେଟ କରୁଥିଲେ। ସେତେବେଳେ ପର୍ସନାଲ କମ୍ପ୍ୟୁଟର ନଥିଲା। ଆପଲ ଇନିସିଆଲି ପର୍ସନାଲ କମ୍ପ୍ୟୁଟର ବାହାର କରିଥିଲା, ଆପଲ 2 ଅପରେଟିଂ ସିଷ୍ଟମ ଯେତେବେଳେ ଷ୍ଟାର୍ଟ ହେଇଥିଲା। ଓକେ, କ୍ଲୋନର ଭାଇରସ। ତାପରେ the first virus MS DOS, that is called Brain, in 1986, 1986ରେ it was designed by two Pakistani brother and overwrote the boot sector of floppy disk. 1986 Brain virus, my dear learners, ଦି ଜଣ ଭାଇ, ପାକିସ୍ତାନୀ ଭାଇ। ପାକିସ୍ତାନୀ ମାନେ ମୂଳରୁ ହିଁ ସେ ଏଇ ଭାଇରସ ବମ୍ ଏଇଥିରେ ସେମାନେ କୋଉଠି ନା କୋଉଠି ଚୋରି ଚାରି କରିକି ଶିଖିକି ଆସନ୍ତି ଆଣ୍ଡ ଆଟାକ୍ କରିଥାନ୍ତି ଇଣ୍ଡିଆ ଉପରେ।
Making it impossible for the computer to start. ଦେଖ, ବୁଟ୍ ସେକ୍ଟର ଭାଇରସ ମାନେ କ'ଣ ନା, ବୁଟ୍ କହିଲା ମାନେ କ'ଣ? କମ୍ପ୍ୟୁଟରକୁ ଅନ୍ କରିବାକୁ ଦିଏନି boot sector virus. And in 1988, more destructive virus began to surface. Until then, most viruses were considered pranks with funny names and the message. However, in 1988, the Morris become the first widely spread virus. ହେଲା, କ୍ରିପର ଇନିସିଆଲ କରାଯାଇଥିଲା। 1986ରେ ବ୍ରେନ୍ ଭାଇରସ ଆପିୟର ହେଲା। ନେକ୍ସଟ 1988ରେ ଦ ମୋରିସ୍ ୱାର୍ମ କୁହାଗଲା, ଯୋଉଟାକି ହାଇ ଲେଭେଲର ଆମେ କହିପାରିବା ଭାଇରସ ହେଲା। ରେଡି? ନେକ୍ସଟକୁ ଯିବା, ଟିକେ ରୁହ ଖାଲି। ଏବେ ଦେଖ, ପ୍ରିଭେଣ୍ଟ ପୂର୍ବରୁ ଯିବା ପୂର୍ବରୁ ଆମେ ଆଉ ଟିକେ ଭାଇରସର ଇତିହାସ ଜାଣିଦେବା। ଭାଇରସର ଇତିହାସ କାହିଁ ଜାଣିଲେଣି ଆମେ। How to remove ଛାଡ଼ିଦିଅ, how to spread virus ଏବେ ନୁହଁ, types of hacking, types of hackers, malware and its type ଛାଡ଼ିଦିଅ। ହଉ, ଦେଖ, how to prevent your computer from viruses. Different different type ର ଭାଇରସ ଅଛି, ଆମେ ଜାଣିବା, ଯେମିତି boot sector virus, overwrite virus, resident virus, file infecting virus, macro virus, web scripting virus, polymorphic virus, multiparty virus. ସର୍ଟରେ ମୁଁ ତୁମକୁ କହିଦେଉଛି, ବୁଟ୍ ସେକ୍ଟର ଭାଇରସ କମ୍ପ୍ୟୁଟରକୁ ଅନ୍ କରିବାକୁ ଦେଇନଥାଏ। ଓଭରରାଇଡ୍ ଭାଇରସ ଗୋଟେ ଫାଇଲକୁ ଡବଲ ସାଇଜ୍ କରିକି ଫାଇଲକୁ କରପ୍ଟ କରିଦେଇଥାଏ। ରେସିଡେଣ୍ଟ ଭାଇରସ ୟା ଆମେ ଯଦି ଦେଖିବା ମେମୋରିରେ ର୍ୟାମ୍ ଆଉ ରମ୍କୁ ସ୍ଲୋ କରିଦେଇଥାଏ, କମ୍ପ୍ୟୁଟରକୁ ଚଲେଇବାକୁ ଦିଏନି। ଫାଇଲ୍ ଇନଫେକ୍ଟିଂ ଭାଇରସ ଗୋଟେ ଫାଇଲକୁ ଇନଫେକ୍ଟ କରିଦେବ ଆଣ୍ଡ ସେ ଯେଉଁ ଯୁଆଡ଼େ ଯୁଆଡ଼େ ଟ୍ରାଭେଲ୍ କରିବ ସିଆଡ଼େ ସିଆଡ଼େ ଫାଇଲକୁ ସ୍ପ୍ରେଡ୍ କରି କରି ଚାଲିବ, ମାନେ ଭାଇରସକୁ ସ୍ପ୍ରେଡ୍ କରି କରି ଚାଲିବ। ମାକ୍ରୋ ଭାଇରସ ଇଏ ଆପ୍ଲିକେସନରେ ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟରେ ମ୍ୟାକ୍ରୋ ଭାଇରସ ଯେଉଁ ଗୁଡ଼ାକ ଆମେ କହିପାରିବା ଆପ୍ଲିକେସନ ସଫ୍ଟୱେୟାରକୁ ଟାର୍ଗେଟ କରେ, ତା ଫାଇଲକୁ ଟାର୍ଗେଟ କରିବ, ସେ ଫାଇଲ ଯୁଆଡ଼େ ଟ୍ରାନ୍ସମିଟ୍ ହେବ ସେଠି ପ୍ରୋବ୍ଲେମ ହେବ। ଦେନ୍ ୱେବ୍ ସ୍କ୍ରିପ୍ଟିଂ ଭାଇରସ, ଯେଉଁଟାକି ଆମେ କହିପାରିବା ୱେବ୍ କୌଣସି ଆପ୍ଲିକେସନ ଥ୍ରୁରୁ ଓକେ କୋଡକୁ, ମାନେ ଇଏ ସବୁବେଳେ ନିଜକୁ ଅପଡେଟ୍ କରିବ, ଆଣ୍ଟିଭାଇରସକୁ ଲୁଚେଇବାକୁ ଚେଷ୍ଟା କରିବ। ପଲିମର୍ଫିକ୍ ଭାଇରସ ଇଏ ଆମେ ଯଦି ଦେଖିବା ଫାଇଲ ଯେତେବେଳେ ଏଇ ଗୋଟେ ଗୋଟେ ସର୍ଟନ୍ ଫାଇଲ ଇଏ ହାଇଡ୍ ହେଇକି ଥାଏ, ସେ ଫାଇଲ ଯେତେବେଳେ ଚାଲିବ ଭାଇରସ ଆକ୍ଟିଭ ହେବ, ନହେଲେ ଆକ୍ଟିଭ ହୁଏନି। ମଲ୍ଟିପାର୍ଟି ଭାଇରସ, ଏକରୁ ଅଧିକା ଟାଇପ୍ର ଭାଇରସ ଆସିଗଲେ ମଲ୍ଟିପାର୍ଟି ଭାଇରସ ଆମେ ନେଇଥାଉ। ଦେଖ, ପ୍ରିଭେଣ୍ଟ କରିବା ପାଇଁ ସବୁବେଳେ keeping your computer safe from viruses is lot like ଆମେ କହିପାରିବା ଯେମିତି ଆମକୁ ଥଣ୍ଡା ନହେଲେ ଆମେ ପ୍ରିଭେଣ୍ଟ କରିଥାଉ ସେଇଭଳିଆ। ଆଣ୍ଟିଭାଇରସ୍ ସଫ୍ଟୱେୟାର ଦେଖ, ଆଣ୍ଟିଭାଇରସ୍ ଗୋଟେ ସଫ୍ଟୱେୟାର ଫାଷ୍ଟ ଅଫ୍ ଅଲ୍ ତ ଏମାନେ ପ୍ରୋଗ୍ରାମ, ବଟ୍ ଆଣ୍ଟିଭାଇରସ୍ ଗୋଟେ ସଫ୍ଟୱେୟାର। ଯେତେବେଳେ ଆମେ ସଫ୍ଟୱେୟାର ଇନଷ୍ଟଲ୍ କରିଦେଇଥାଉ, ଇଏ କ'ଣ କରିଥାଏ ନା detect and block virus before they can infect your system. And ଇଏ ସବୁବେଳେ ଅପଡେଟ୍, ଆଣ୍ଟିଭାଇରସକୁ ଯଦି ସବୁବେଳେ ଅପଡେଟ୍ କରିବ, ଯେତେ ଟାଇପ୍ର ନୂଆ ଭାଇରସେସକୁ ଇଏ ବ୍ଲକ୍ କରିବାକୁ ଚେଷ୍ଟା କରିବ। ଅପଡେଟ୍ ସବୁବେଳେ ନିଜ ଅପରେଟିଂ ସିଷ୍ଟମକୁ ଅପଡେଟ୍ କଲେ, ଆଜିକା ଡେଟ୍ରେ ୱିଣ୍ଡୋଜ୍ ଡିଫେଣ୍ଡର ଆସୁଛି, ହେଲା। ୱିଣ୍ଡୋଜ୍ ଡିଫେଣ୍ଡର ଯେଉଁଟାକି ଏଇ ଟାଇପ୍ର ଆସୁଛି। ଆଣ୍ଡ ଇମେଲ୍ ଆଣ୍ଡ ଦେଖ, ସସ୍ପିସିୟସ୍ ଇମେଲ୍, ଆମେ ଯଦି କୌଣସି ଅଥେଣ୍ଟିକ୍ ଇମେଲ୍ ନଥିବ, ମନ ଇଚ୍ଛା କେଉଁଠି ଗୋଟେ ଇମେଲ୍ ଡାଉନଲୋଡ଼ କରିଦେଉଛେ, ସେଠି ପ୍ରୋବ୍ଲେମ୍ ହେଇଥାଏ। And use strong password. Protect your account with strong unique password. Backup your data. Regularly backup your data to an external drive or cloud storage. A virus does slip through. You won't lose everything ଯେପର୍ଯ୍ୟନ୍ତ ଆମେ କରିନଥାଉ। କମ୍ପ୍ୟୁଟର ଭାଇରସକୁ ସବୁବେଳେ ମାନୁଆଲି ଆପ୍ରୋଚ୍ କରାଯାଇଥାଏ ୟା ଆଣ୍ଟିଭାଇରସ୍। ଆଣ୍ଟିଭାଇରସଟା ଯଦି ଆମେ ଦେଖିବା, ସବୁଠୁ ବେଷ୍ଟ ମେଥଡ଼ ଭାଇରସ ରିମୁଭ୍ କରିବା ପାଇଁ। It is a program that searches, detects, prevents and removes software infection that can harm your computer. ତମେ ଦେଖିଥିବ, ଯଦି ଆଣ୍ଟିଭାଇରସ୍ ଥିବ, ଗୁଡ଼େ ଗୁଡ଼େ ଫାଇଲକୁ ଓପନ୍ ହେବାକୁ ଦିଏନି, ଗୁଡ଼େ ଗୁଡ଼େ ଆପ୍ଲିକେସନ୍ ଇନଷ୍ଟଲ୍ ହେବାକୁ ଦିଏନି, ଗୁଡ଼େ ଗୁଡ଼େ ଆମେ ଯଦି ଦେଖିବା PDF ବି ଡାଉନଲୋଡ଼ କର, ଡାଉନଲୋଡ଼ କରିବାକୁ ଦିଏନି। ଯେଉଁଗୁଡ଼ିକ ସସ୍ପିସିୟସ୍ ଆକ୍ଟିଭିଟି ଲାଗିଥାଏ ଆଣ୍ଟିଭାଇରସ୍କୁ, ତାକୁ ସେ ଷ୍ଟାର୍ଟ ହେବାକୁ ଦେଇନଥାଏ, ହେଲା। ତ ଏଠି ସେ କହିଲା, the software is intended to be used as a preventive measure against cyber danger, keeping them from entering your computer and causing problem. Antivirus is available for free as well as ଆମେ କହିପାରିବା purchase ବି କରାଯାଇଥାଏ। ଡିଫରେଣ୍ଟ ଡିଫରେଣ୍ଟ ଆଣ୍ଟିଭାଇରସ୍ ଦେଖ, ତମର ଏକ୍ଜାମରେ ପଚାରେ। Symantec, McAfee, Kaspersky, AVG, Comodo, Malwarebytes, Webroot, BullGuard, Sophos, Bitdefender, Avira, Panda, ESET, ESET, F-Secure, Trend Micro, Viper and Avast G Data. These are ଆମେ ଯଦି ଦେଖିବା ଟାଇପ୍ ଅଫ୍ ଆଣ୍ଟିଭାଇରସ୍। ବେଳେ ବେଳେ ପଚାରେ, ବିଟ୍ ଡିଫେଣ୍ଡର ଗୋଟେ କ'ଣ ଆଣ୍ଟିଭାଇରସ୍ ନା ଗୋଟେ ଭାଇରସ୍ ନା କ'ଣ? ଯଦି କହିବ ମାଲୱେୟାର ବାଇଟ୍ସ, ଦେଖ, ମାଲୱେୟାର ବାଇଟ୍ସ ତମେ ନାଁଟା ଶୁଣିଲେ ତମକୁ କ'ଣ ଲାଗୁଛି କି ଏଟା ଗୋଟେ ଆଣ୍ଟିଭାଇରସଟେ ହେଇଥିବ, ମାନେ ଭାଇରସଟେ ହେଇଥିବ। ବହୁତ ହି ବଢ଼ିଆ। ଠିକ ଅଛି। ସବୁ ଭାଇରସ କମ୍ପ୍ୟୁଟର ପାଇଁ ହାର୍ମଫୁଲ। ଫାର୍ଷ୍ଟ ଦେଖ, boot sector virus. Boot sector virus କ'ଣ କରିବ? ଡିଫରେଣ୍ଟ ଟାଇପ୍ର ଭାଇରସ ଥାଏ। Boot sector virus can also spread through device like floppy disk and ଆକୁ ମେମୋରି ଭାଇରସ ବି ବୁଟ୍ ସେକ୍ଟର ଭାଇରସକୁ ଆମେ କହିଥାଉ। ଆଉ ଏଇଠି ଭଲସେ ମନେ ରଖ, boot sector virus computer startup, କାହିଁକି ନା ବୁଟ୍ କହିଲା ମାନେ କ'ଣ? ଦେଖ, ବୁଟ୍ ୱାର୍ଡ କହିଲା ମାନେ କମ୍ପ୍ୟୁଟର ଅନ୍ ୟା ଅଫ୍ ହବା। ଦୁଇ ପ୍ରକାରର ବୁଟ୍ ଅଛି, ହେଲା। ଗୋଟେ ହେଉଛି ୱାର୍ମ ବୁଟ୍। ୱାର୍ମ ବୁଟ୍ କହିଲା ମାନେ କମ୍ପ୍ୟୁଟର ରିଷ୍ଟାର୍ଟ କରିବା। ଆଉ ଗୋଟେ ହେଉଛି କୋଲ୍ଡ ବୁଟ୍। କୋଲ୍ଡ ବୁଟ୍ କହିଲା ମାନେ କମ୍ପ୍ୟୁଟରକୁ ଅନ୍ କରିବା, ମାନେ ଇନିସିଆଲ ଅନ୍ କରିବେ କୋଲ୍ଡ ବୁଟ୍ରେ। ୱାର୍ମ ବୁଟ୍ କହିଲା ମାନେ ରିଷ୍ଟାର୍ଟ ହେବ। ଯେତେବେଳେ ତୁମ କମ୍ପ୍ୟୁଟର ରିଷ୍ଟାର୍ଟ ହେଉଛି, ତାକୁ ଆମେ ୱାର୍ମ ବୁଟ୍ କହିଥାଉ। ଯେତେବେଳେ ତୁମ କମ୍ପ୍ୟୁଟର ନର୍ମାଲ ଅନ୍ କରୁଛ, ତାକୁ ଆମେ କୋଲ୍ଡ ବୁଟ୍ କହିଥାଉ, ହେଲା। Very good. Disk access issue, antivirus software, ଡିଫରେଣ୍ଟ ଡିଫରେଣ୍ଟ ଥାଏ। ଆମେ ଯଦି ଦେଖିବା, କମ୍ପ୍ୟୁଟର ଷ୍ଟାର୍ଟଅପ୍ରେ ପ୍ରୋବ୍ଲେମ୍ ହେଇଥାଏ, slow performance and strange messages or sound ହେବ, ତମର ସଫ୍ଟୱେୟାରକୁ ଆଉ ଜଣେ କିଏ ୟୁଜ୍ କରୁଥିବ ଆଣ୍ଡ ଆଣ୍ଟିଭାଇରସ୍ ସଫ୍ଟୱେୟାରକୁ ଡିଜେବଲ୍ ସେ କରିଦେବ, ହେଲା। ନେକ୍ସଟ ଆସୁଛି ଫାଇଲ୍ ଭାଇରସ୍। ଫାଇଲ୍ ଭାଇରସ୍ କ'ଣ ହେଇଥାଏ ନା attach to the end of a file and modify how program start and run yeah virus code fast. ତ ଫାଇଲ୍ ଭାଇରସ୍ କୌଣସି ଗୋଟେ ଇନିସିଆଲ ଫାଇଲରେ ଲୋଡ୍ ହେଇକି ଆସିଥାଏ, ତାକୁ ଯଦି ଇନଷ୍ଟଲ୍ କରିଦେଲ, ସେ ତମ କମ୍ପ୍ୟୁଟରକୁ ନିଜ ଅଣ୍ଡରକୁ ନେଇଯିବ। ତାପରେ email virus, hide in email messages. ତମେ ଲିଙ୍କ ଓପନ୍ କର ୟା କୌଣସି ଇମେଲରେ ଯଦି ଆଟାଚମେଣ୍ଟ ଆସୁଛି ତାକୁ ଓପନ୍ କର ୟା ତାଙ୍କୁ ଇମେଲରେ ମେସେଜ କଲେ ଇମେଲ ଭାଇରସ୍ ତମକୁ ଆଟାକ୍ କଲା। ଆଉ ଆସୁଛି polymorphic virus. Polymorphic virus change its form every time it installed to avoid detection by antivirus software. Polymorphic virus, my dear learners, ଭଲସେ ମନେ ରଖ, changes its form. ଇଏ ଯୋଉ ଟାଇପ୍ର ଥାଏ ସବୁବେଳେ ଚେଞ୍ଜ କରେ ଯେତେବେଳେ ଇନଷ୍ଟଲ୍ ହୁଏ, to avoid detection by antivirus. ତମେ ୱାନ୍ସ ତାକୁ ଇନଷ୍ଟଲ୍ କରିଦେଲ ମାନେ ତ ଇଏ କ'ଣ କରିବ ନା ନିଜକୁ ଲୁଚେଇବ, ଆଣ୍ଟିଭାଇରସ୍ ସାମ୍ନାରେ ନିଜକୁ ରଖିବନି। ଆଣ୍ଟିଭାଇରସ୍ ସାମ୍ନାରେ ସାଧୁ ଦେଖେଇବ କି ନାଇଁ, ମୁଁ ତ ଆପ୍ଲିକେସନଟେ, ମୁଁ କିଛି ଖରାପ ନୁହଁ, କିନ୍ତୁ ପୁଣି କମ୍ପ୍ୟୁଟରକୁ ହାର୍ମ କରିବ ପଲିମର୍ଫିକ୍। ଦେନ୍ ଆସିଲା macro virus, activate by running a program capable of executing macros, often found in document like spreadsheet. Spreadsheet ରେ ଆପଣଙ୍କୁ ଦେଖିବାକୁ ମିଳିଥାଏ। ମଲ୍ଟିପାର୍ଟି ଭାଇରସ ଧ୍ୟାନ ରଖିବେ, infect the computer boot sector, memory and files, making it difficult to detect and remove. Multiparty virus same polymorphic virus ଭଳିଆ। ଏଗୁଡ଼ା ଲେଖିଦିଅ, ଦେନ୍ ଆମେ ଆଗକୁ ଯିବା। ସବୁ ଗୋଟେ ଗୋଟେ ଏଠି ଆମେ ଯଦି ଦେଖିବା ନା, ଲୁଚି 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 କାମ କରିଥାନ୍ତି। କ୍ଲିୟର? ରେଡି। ଓକେ, ଟିକେ ରୁହ। ନେକ୍ସଟ ହେଉଛି ଏନକ୍ରିପ୍ଟେଡ ଭାଇରସ। ଏନକ୍ରିପ୍ଟେଡ ଭାଇରସ କ'ଣ ନା ୟୁଜ୍ ଏନକ୍ରିପସନ। ଏନକ୍ରିପ୍ଟେଡ କହିଲା ମାନେ ନିଜେ ମାନେ ଭାଇରସ ଆସିବ, ନିଜକୁ କୋଡ କରିଦେଇଥିବ, ମାନେ ସେ ଫାଇଲ ପ୍ରୋଟେକ୍ଟ ହେଇଯାଇଥିବ। ତ ଯେତେବେଳେ ଆଣ୍ଟିଭାଇରସ ସ୍କାନ୍ କରିବ ଆଉ ସେ ଓପନ୍ ହେଉନଥିବ। ଆଣ୍ଟିଭାଇରସକୁ ଲାଗିବ ହଁ କ'ଣ ଗୋଟେ ମାନେ ପର୍ସନାଲ ଫାଇଲ, କିନ୍ତୁ ଦେଖିଲା ବେଳକୁ ଚୋର। ତେଣୁକରି use encryption to hide from antivirus software, include a decryption algorithm to run before executing. Next ହେଉଛି stealth virus, modifies detection code, making it very difficult to detect. Next ଆସୁଛି resident virus, save itself in the computer's memory and can infect other file even after the original program stop. Resident virus କହିଲେ କ'ଣ ନା ଇଏ ଆସିବ ବାହାରୁ, ଘର କବ୍ଜା କରିବ, କମ୍ପ୍ୟୁଟରକୁ କବ୍ଜା କରିବ। ଇଏ save itself in the computer memory, RAM ଆଉ ରମ୍ରେ ଲୁଚିକି ରହିବ। ତାପରେ ଯେତେବେଳେ ର୍ୟାମ୍ ଆଉ ରମ୍ କାମ କରିବେ, ତାଙ୍କୁ କବ୍ଜା କରିବ, ତାଙ୍କୁ କାମ କରିବାକୁ ଦବନି। ଇଏ ହେଉଛି resident virus. Direct action virus, tied to an executable file, It activates when the file open but does not delete file or affect system. Direct action virus କ'ଣ ନା ସିଏ ଯୋଉଥିରେ ଲୁଚିକି ଆସିଥିବ, ସେଇଟା ଯେତେବେଳେ ଓପନ୍ ହୁଏ ସେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ, ନହେଲେ ନାହିଁ। Browser hijacker virus changes browser setting without permission, can redirect to malicious site. ମାନେ ତମେ କିଛି ଓପନ୍ କରିନଥିବ, ଅଟୋମେଟିକ୍ କୁଆଡ଼େ ବ୍ରାଉଜର ଖୋଲି ଯାଉଥିବ, ଗୋଟେ ୱେବସାଇଟ୍କୁ ପଳାଉଥିବ, କିଛି ଅଟୋମେଟିକ୍ ଡାଉନଲୋଡ୍ ହେଇଯାଉଥିବ, ତାକୁ ବ୍ରାଉଜର ହାଇଜାକିଂ ଭାଇରସ କୁହାଯାଇଥାଏ। ହେଲା, ଇଏ ଗଲା। ଦେଖ, ଭାଇରସର ନେମ୍ କ'ଣ କ'ଣ ସବୁ ଭାଇରସ ନେମ୍ ଅଛି। ଫାଷ୍ଟ ମୋରିସ୍ ୱାର୍ମ ଆମେ ଜାଣିଲେ 1988ରେ, ଆର୍ଲି ଇଣ୍ଟରନେଟ୍ରେ ସେଲ୍ଫ ରେପ୍ଲିକେଟିଂ ପ୍ରୋଗ୍ରାମ ଇନିସିଆଲ ଆସିଲା। ଦେନ୍ ଆସିଲା ନିମ୍ଡା। ତମେ ବାହୁବଳୀରେ ଶୁଣିଥିବ ନିମ୍ଡା, କିନ୍ତୁ ନିମ୍ଡା ବାହୁବଳୀ ପୂର୍ବରୁ ଭାଇରସ ଦୁନିଆରେ, କମ୍ପ୍ୟୁଟର ଦୁନିଆରେ 2001ରୁ ଅଛି। ତ Nimda target web server and computer running Microsoft Windows. Nimda virus 2001ରେ ଆସିଥିଲା। ନେକ୍ସଟ ହେଉଛି I love you virus. ଦେଖ, I love you ସତରେ ଆକ୍ଚୁଆଲି ମାନେ ଲାଇଫରେ ବି ଭାଇରସ ଖେଳେଇ ଦିଏ ଆଉ କମ୍ପ୍ୟୁଟରରେ ବି ଭାଇରସ ଖେଳେଇ ଦିଏ। 2000ରେ ଇଏ worm spread through email as a love confession या overwrote data, cause extensive damage. ଆଜିକା ଡେଟ୍ରେ ଯେଉଁ ହନି ଟ୍ରାପ୍ କୁହାହେଉଛି, ସେଇଗୁଟାକ I love you virus ସେତେବେଳେ ଥିଲା। ଆଉ next, SQL Slammer. This is fast spreading computer worm emerged in 2003, exploiting a vulnerability in Microsoft SQL Server. It caused significant network congestion and disrupt internet services. ଯୋଉଟାକୁ ଆମେ SQL Slammer କହୁଛେ। Then Stuxnet, ଇଏ 2010ରେ Stuxnet was sophisticated worm damaging controlling system, nuclear facility. ଏଟା ଛାଡ଼ି ଦିଅ। କ୍ରିପ୍ଟୋ ଲକର ୟାକୁ ବି ଛାଡ଼ି ଦିଅ, ଏଗୁଡ଼ା ଏତେ ଦରକାର ନାହିଁ। ଭାଇରସ ଆଣ୍ଡ ୱାର୍ମ ଆମେ ଜାଣିଲେ। ଟାଇପ୍ସ ଅଫ୍ ହ୍ୟାକର ହେଲା। ଏବେ ହ୍ୟାକରଙ୍କ ପାଖକୁ ଯିବା। ବହୁତ ହି ବଢ଼ିଆ। ଏବେ କିଛି କ୍ୱେଶ୍ଚିନ୍ ଆନ୍ସର କରିବା ପୂର୍ବରୁ ଆମେ ଟାଇପ୍ସ ଅଫ୍ ହ୍ୟାକର୍ସ ଜାଣିବା। ଦେଖ, ହ୍ୟାକର୍ସ ଆମର କୋଉଠି କୋଉଠି ଆସିଲେ? White hat hackers are one who authorized On the certified hackers. White hackers ମାନେ କହିବାକୁ ଗଲେ କ'ଣ ନା ଯେଉଁମାନଙ୍କୁ ଅଥରାଇଜଡ ଗଭର୍ଣ୍ଣମେଣ୍ଟ ଅଲରେଡ଼ି କହିଛି, ଏମାନେ ethical hackers, cyber security expert ବି ଏମାନଙ୍କୁ କୁହାଯାଇଥାଏ। ହ୍ୱାଇଟ୍ ହ୍ୟାଟ୍ ହ୍ୟାକର୍ସ ଯେଉଁମାନେ ଭଲ କାମ ପାଇଁ କାମ କରିଥାନ୍ତି, ହ୍ୱାଇଟ୍ ହ୍ୟାଟ୍ ହ୍ୟାକର ୟା ସାଇବର ସିକ୍ୟୁରିଟି ଏକ୍ସପର୍ଟ ଏମାନଙ୍କୁ କୁହାଯାଇଥାଏ। ନେକ୍ସଟ ଆସୁଛି black hat hackers. They are often called crackers yeah black hat hackers. Black hat hackers ମାନେ ଏମାନେ ଅନଏଥିକାଲ ହେଲା। ଏମାନେ ଆମେ ଯଦି ଦେଖିବା ମ୍ୟାଲିସିୟସ୍ ଆକ୍ସନ୍, କିଛି ଚୋରି କରିବା ପାଇଁ, ଡାଟାକୁ ଏପଟ ସେପଟ କରିବା ପାଇଁ ଏମାନେ ବ୍ଲାକ୍ ହ୍ୟାଟ୍ ହ୍ୟାକର୍ସ ୟୁଜ୍ ହେଇଥାନ୍ତି। ନେକ୍ସଟ ଆସୁଛନ୍ତି grey hat hackers. Grey hat hackers ଇଏ ଆମେ ଯଦି ଦେଖିବା ହ୍ୱାଇଟ୍ ଆଉ ବ୍ଲାକ୍ ମାନେ ସାଇବର ସିକ୍ୟୁରିଟି ମାନେ ଭଲ କଥା ବି କହୁଥିବେ, ଚୋରି ବି କହୁଥିବେ, ଭଲ ଦେଖେଇ ବି ହେଉଥିବେ, ଚୋରି ବି କରୁଥିବେ, ମାନେ ସଜେସନ୍ ବି ଦେଉଥିବେ, ବେଳେବେଳେ ନିଜେ ଚୋରି ବି କରିଦେଉଥିବେ। ଏମାନଙ୍କୁ ଆମେ ଯଦି ଦେଖିବା ଗ୍ରେ ହ୍ୟାଟ୍ ହ୍ୟାକର୍ସ, ୟା ଏମାନେ କୋଉଠି ନା କୋଉଠି ବ୍ଲାକ୍ ହ୍ୟାଟ୍ ହ୍ୟାକର୍ସ ବି ୟାଙ୍କୁ କୁହାଯାଇଥାଏ। ନେକ୍ସଟ ଆସୁଛନ୍ତି ସ୍କ୍ରିପ୍ଟ କିଡିଜ୍। ସ୍କ୍ରିପ୍ଟ କିଡିଜ୍ କହିଲା ମାନେ କ'ଣ ନା ଜୁଭେନାଇଲ୍, ମାନେ ଯେଉଁମାନେ 18 ବର୍ଷରୁ କମ୍ ଛୋଟ ଛୁଆ ୟୁଟ୍ୟୁବ ୟା କୌଣସି ଗୋଟେ ଜାଗାରୁ ଦେଖିକି ଷ୍ଟଡି କରିକି ସେମ୍ ଜିନିଷ କୋଉଠି ଆପ୍ଲାଏ କଲେ, ଆଙ୍କୁ ଅନସ୍କିଲ୍ଡ ହ୍ୟାକର୍ସ କୁହାଯାଇଥାଏ। ନେକ୍ସଟ ଆସୁଛନ୍ତି green hat hackers. Green hat hackers କହିଲେ କ'ଣ ନା they are also amateur in world of hacking, but ଆମେ ଯଦି ଦେଖିବା they care about hacking and basically while hackers are answering their question, they will listen to its no tell. Green hat hackers basically ଶିଖିଥାନ୍ତି, but ଏମାନେ କିଛି ଏଫେକ୍ଟ କରିନଥାନ୍ତି। ବ୍ଲାକ୍ ହ୍ୟାଟ୍ ହ୍ୟାକର୍ସ କହିଲା ମାନେ ଚୋର ଶାନ୍ତନୁ ନାୟକ। ଏଇଟା ଯଦି ମୁଁ କହିବାକୁ ଯିବି, ଏମାନେ ଡାଇରେକ୍ଟ ନିଜର ପର୍ସନାଲ ଗେନ୍ ପାଇଁ କିଛି ୱେବସାଇଟ୍ ହ୍ୟାକ୍ କରିବେ କି ନହେଲେ ଡାଟା ଚୋରି କରିବା ପାଇଁ ଏମାନେ କାମ କରିଥାନ୍ତି। ବ୍ଲାକ୍ ହ୍ୟାଟ୍ ହ୍ୟାକର୍ସ କହିଲା ମାନେ ଏମାନେ ପୁରା ଡାଇରେକ୍ଟ ଚୋର, ମେନ୍ ଡାଟାକୁ ଆଟାକ୍ କରିବେ, କୌଣସି ମାନେ ଇଣ୍ଟେନସନ୍ ଆକର ଖରାପ ଥାଏ, ହେଲା। ନେକ୍ସଟ ହେଉଛି blue hat hackers. They are much like white hat hackers. ଏମାନେ ବି ଏଥିକାଲ ଥାନ୍ତି। They work for companies security. କୌଣସି କମ୍ପାନୀ ଯଦି ଟେଷ୍ଟିଂ ପାଇଁ ତାଙ୍କ ନିଜ ସଫ୍ଟୱେୟାର, ନିଜ ଆପ୍ଲିକେସନ୍ ଆକୁ ଯଦି ଟେଷ୍ଟ କରିବା ପାଇଁ ଦେଇଥାନ୍ତି, ସେତେବେଳେ ଆମେ କହିପାରିବା ଏମାନଙ୍କୁ ବ୍ଲୁ ହ୍ୟାଟ୍ ହ୍ୟାକର୍ସ କୁହାଯାଇଥାଏ। ବ୍ଲୁ ହ୍ୟାଟ୍ ହ୍ୟାକର୍ସ ଏମାନେ ଆଉଟସୋର୍ସ ବାଇ କମ୍ପାନୀ, କମ୍ପାନୀ ଏମାନଙ୍କୁ ରଖିଥାଏ ଯେତେବେଳେ ନିଜ ସଫ୍ଟୱେୟାର, ନିଜ ଆପ୍ଲିକେସନ୍, ନିଜ ମାନେ ଆମେ କହିପାରିବା ୱେବସାଇଟ୍ରେ କିଛି ଇସ୍ୟୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଇଏ ବ୍ୟବହାର କରିଥାନ୍ତି। ନେକ୍ସଟ ଆସିଲେ ରେଡ୍ ହ୍ୟାଟ୍ ହ୍ୟାକର୍ସ। ଓକେ, ଆମେ ଯଦି ଦେଖିବା ରେଡ୍ ହ୍ୟାଟ୍ ହ୍ୟାକର୍ସ ୟା ଏମାନଙ୍କୁ ଇଗଲ I hackers କୁହାଯାଏ। ତ ଯେଉଁମାନେ କିଛି ବି କରିପାରିବେ, କିଛି ବି ସେମାନେ କରିପାରିବେ। Like white hat hackers, red hat hackers aim to halt the black hat hackers. They are is major difference. ସବୁବେଳେ ଏମାନେ କ'ଣ, ରେଡ୍ ହ୍ୟାଟ୍ ହ୍ୟାକର୍ସ ସବୁବେଳେ ଏମାନେ କ'ଣ କରିବେ ନା ହ୍ୟାକର୍ସକୁ ଧରିବେ। ମାନେ ଧର ତମ କମ୍ପ୍ୟୁଟର କିଏ ହ୍ୟାକ୍ କରିଦେଲା, ସେଇ ହ୍ୟାକରକୁ ଯିଏ ଧରିବ ସେ ରେଡ୍ ହ୍ୟାଟ୍ ହ୍ୟାକର୍ସ। ଯିଏ ଚୋରକୁ ଧରିବ, ମାନେ ୱାନ୍ ଟାଇପ୍ ଅଫ୍ ଏମାନେ ପୋଲିସ ହ୍ୟାକର୍ସ ଦୁନିଆରେ, ହେଲା। ଦେଖ, ଟାଇପ୍ସ ଅଫ୍ ମାଲୱେୟାର। ମାଲୱେୟାରର କେତୋଟି ଟାଇପ୍ସ ଆମେ ଦେଖିବା। ମାଲୱେୟାରରେ ଇନିସିଆଲ ଗଲା ଭାଇରସ। ଭାଇରସ ବିଷୟରେ ଆମେ ଜାଣିଲେ। ଭାଇରସ ଆମେ ଯଦି ଦେଖିବା, vital information resources under siege and ଏମାନେ ପ୍ରୋଗ୍ରାମ ଯିଏକି କମ୍ପ୍ୟୁଟରରେ ଡାଟା ଡିଲିଟ୍ କରିବା, ଚେଞ୍ଜ କରିବା, ଓଭରରାଇଟ୍ କରିବାରେ ହେଲ୍ପ କରିଥାନ୍ତି, କମ୍ପ୍ୟୁଟରକୁ ଖରାପ କରିଥାନ୍ତି। ୱାର୍ମସ୍ ଏମାନେ ରେପ୍ଲିକେଟ୍ କରିଥାନ୍ତି। ଏଗୁଡ଼ା ହେଉଛନ୍ତି ମାନେ ଭାଇରସ ଟୁ ଡେଞ୍ଜରିୟସ୍ ୱାର୍ମ, ମାନେ ଭାଇରସ ବି ନିଜ ଭିତରେ ଡେଞ୍ଜରିୟସ୍, ୱାର୍ମ କ'ଣ ନିଜେ ରେପ୍ଲିକେଟ୍ କରିଥାଏ। Worms usually slow down the networks. ମାନେ ୱାର୍ମ ତମେ କୁହନ୍ତିନି, ତମେ ଯଦି ଗୋଟେ ଇନଫେକ୍ଟେଡ୍ କମ୍ପ୍ୟୁଟର ସହିତ କନେକ୍ଟ ହେଲ, ତମେ ବି ଇନଫେକ୍ଟ ହେଇଯିବ, ହେଲା। ଟିକେ ରୁହ।
ୱାର୍ମସ୍ ଗଲା। After worm affect the host, ଇଏ ସ୍ପ୍ରେଡ୍ ହେଇଥାଏ ନେଟୱାର୍କରେ। ଟ୍ରୋଜନ ହର୍ସ ଦେଖ, ଟ୍ରୋଜନ ହର୍ସ ଏମାନେ ଡିଷ୍ଟ୍ରକ୍ଟ କରିଥାନ୍ତି। ଟ୍ରୋଜନ ହର୍ସ ଇଏ ଇମେଲ ଥ୍ରୁରୁ ସ୍ପ୍ରେଡ୍ ହେଇଥାଏ ୟା ଫାଇଲ୍ ଥ୍ରୁରୁ ସ୍ପ୍ରେଡ୍ ହେଇଥାଏ। ତମକୁ ଲାଗିବ ଗୋଟେ ଲେଜିଟିମେଟ୍ ସଫ୍ଟୱେୟାର ୟା legitimate file. Trojan horse is a malware that carry out malicious operation under appearance of a desired operation, such as playing an online game. Trojan horse ର ଯୋଉ ଭାଇରସଟା ଆସେ ୟା ଯୋଉ ଫାଇଲ୍ ଆସେ, ଇଏ ଗୋଟେ ଇମେଜ ଫାଇଲ୍ ଭଳିଆ ଆସିଥିବ, PDF file ଭଳିଆ ଆସିଥିବ, ସେଥିରେ ଆସିବ ତ କିନ୍ତୁ କମ୍ପ୍ୟୁଟର ଡିଷ୍ଟ୍ରକ୍ଟ କରିଦେବ। ନେକ୍ସଟ ଆସିବ ransomware. Ransomware grabs a computer system or the data it contains until the victim makes a payment. ଯେପର୍ଯ୍ୟନ୍ତ ଭିକ୍ଟିମ୍ ପେମେଣ୍ଟ କରିନି। ରାନସମୱେୟାରଟା ହେଉଛି ପୁରା ଖତରନାକ, ତମ ପୁରା ସିଷ୍ଟମକୁ ବନ୍ଦ କରିଦେବ, ତମେ କିଛି କରିପାରିବନି। ଯେମିତି ଏମ୍ସର ଆମେ ଜାଣିଥିବ ତମେ ଆଗରୁ କିଛି ମାସ ତଳେ ଏମ୍ସର ପୁରା ସିଷ୍ଟମକୁ ହିଁ ଡାଉନ୍ କରିଦେଇଥିଲେ ହ୍ୟାକର୍ସ ମାନେ। ଆଙ୍କୁ ରାନସମୱେୟାର କୁହାଯାଇଥାଏ। ରାନସମୱେୟାର ତମ କମ୍ପ୍ୟୁଟରକୁ ପୁରା ୱାନ୍ ଟାଇପ୍ ଅଫ୍ ବନ୍ଦ କରିଦେବେ, ତମ ସଫ୍ଟୱେୟାର ଆପ୍ଲିକେସନକୁ ବନ୍ଦ କରିଦେବେ। ସେଠି ଗୋଟେ ମେସେଜ ଆସିବ, ପେମେଣ୍ଟ ଏତିକି କର, ଏଇ ନମ୍ବରରେ କର, ତାପରେ ଯାଇ ତମ ସିଷ୍ଟମ ଆକ୍ଟିଭ ହବ, ନହେଲେ ଚାନ୍ସ ନାହିଁ, ଭୁଲିଯା ସିଷ୍ଟମକୁ। Once the amount is paid, the victim can resume using or her system. Ransomware ଗଲା। Adware. Adware କ'ଣ ନା ତମକୁ ଅନୱାଣ୍ଟେଡ ଆଡ୍ସ ଦେଖେଇବ। ତମେ ମୋବାଇଲ ଚଲାଉଥିବ ଚଲାଉଥିବ, ମଝିରେ ମଝିରେ ମନ ଇଚ୍ଛା ଆଡ୍ ପଳେଇ ଆସିବ, ହେଲା। ନହେଲେ ଦେଖିବ ଗୁଡ଼େ ଗୁଡ଼େ ଆଡ୍ ଆସିବ କି ତମ କମ୍ପ୍ୟୁଟର ୟା ତମ ସିଷ୍ଟମ ପୁରା ଭାଇରସ ଏଫେକ୍ଟେଡ ହେଇଗଲା, ଏଇ ନା ଏଇ ଆପ୍ଲିକେସନଟା ଡାଉନଲୋଡ କର, ମୋବାଇଲ ଭାଇବ୍ରେଟ୍ କରିବାକୁ ଲାଗିବ, କମ୍ପ୍ୟୁଟରରେ ମନ ଇଚ୍ଛା ଗୁଡ଼େ ସାଉଣ୍ଡ ଆସିବ। ଏମାନେ ଆଡୱେୟାର୍ସ ହେଲା। ଦେନ୍ ସ୍ପାଇୱେୟାର। ସ୍ପାଇୱେୟାର ବହୁତ ଖତରନାକ ଇନ୍ ଟର୍ମସ୍ ଅଫ୍ କ'ଣ ନା ସେ ଅଛି ବୋଲି କେହି ଜାଣିବେନି, କିନ୍ତୁ ତମ ୟୁଜଫୁଲ୍ ଡାଟାକୁ ଟାଇମ୍ ଟୁ ଟାଇମ୍ ଚୋରି କରି ଚାଲିବେ। ତମେ କାହା ସହିତ କ'ଣ କଥା ହଉଛ, କ'ଣ ମେସେଜ କରୁଛ, ଗୃହଭେଦୀ। ସ୍ପାଇୱେୟାର ହେଉଛନ୍ତି ଗୃହଭେଦୀ। Spyware collect information and send it to the hackers. Then logic bomb. Logic bomb is like Bikram Betal. ତୁ କହିଲୁ, ମୁଁ ଚାଲିଲି। ଲଜିକ୍ ବମ୍ ଏ ହେଉଛି ତା କାମ କ'ଣ ନା ଯେତେବେଳେ ଲଜିକ୍ ଫୁଲଫିଲ୍ ହେଇଯାଇଥାଏ, ସେଇ ଟାଇମ୍ରେ ଇଏ ଏକ୍ସପ୍ଲୋଡ କରିବ। ଗୋଟେ ଡେଟ୍ ଆଣ୍ଡ ଟାଇମ୍ ୟା କୌଣସି ସ୍ପେସିଫିକ୍ କଣ୍ଡିସନ ଯଦି ମିଟ୍ କରୁଛି, ଲଜିକ୍ ବମ୍ ଏକ୍ସପ୍ଲୋଡ କରିବାକୁ ଲାଗିଥାଏ, ହେଲା। Cooling fan, hard drive, power supply ବନ୍ଦ କରିଦେବ। Logic bomb override the device until they overheat and fail. ପୁରା ବ୍ଲାଷ୍ଟ ନ କରିବା ପର୍ଯ୍ୟନ୍ତ ଇଏ ଚାଲିବ ଲଜିକ୍ ବମ୍। ଦେନ୍ ଆସିଲା rootkits. Rootkit modify the OS and make backdoor. Rootkit ହଉ ଯୋଉ କୁହନ୍ତିନି ଉପରେ ପାଣି ଦେଇ ଦେଇ ଚେର କାଟିବା, ଇଏ ହେଉଛି ରୁଟ୍ କିଟ୍ର କାମ। ସବୁ ଭଲ ଠିକଠାକ, ତମ OS କୁ ଖରାପ କରିବ, ତମ ସିଷ୍ଟମ ସଫ୍ଟୱେୟାରକୁ ଖରାପ କରି କରି ଚାଲିବ, ବ୍ୟାକଡୋର ଏଣ୍ଟ୍ରି କରିଦେବ, ହେଲା। ମାନେ ତମ ଗଛ ଲଗେଇକି ବଢ଼ିଆ କି କରିଛ, ଏପଟେ ଉଇକୁ ଡାକିଦେବ, ଏପଟେ ପିମ୍ପୁଡ଼ିକୁ ଡାକିଦେବ, ସେପଟେ ଜନ୍ଦାକୁ ଡାକିଦେବ। ଗଛ ତ ଥିବ, ସବୁ ଠିକ୍ ଥିବ, କିନ୍ତୁ ଗଛ ମରିଯିବ, ଚେର କାଟିଦେବେ। Vulnerability and modify the system file. Backdoor bypass the usual authentication. Backdoor ଟା ହଉଛି କ'ଣ ନା ଧର ତମେ ପାସୱାର୍ଡ ତମର ମାଗୁଛି, ୱିଦାଉଟ୍ ପାସୱାର୍ଡରେ ସେ ଏଣ୍ଟ୍ରି କରିଯିବେ ତମ ଫୋନ୍ ଭିତରେ, ବ୍ୟାକଡୋର ଏଣ୍ଟ୍ରି ମାରିବେ। ଘରର ମେନ୍ ଏଣ୍ଟ୍ରାନ୍ସରେ ନ ଆସି ଘରର ପଛପଟ ଦରବାଜାରେ ଏଣ୍ଟ୍ରି ମାରିବେ, backdoor entry. Vulnerability use to attack the system. Then key loggers. Key loggers କ'ଣ? ଯୋଉ କୁହନ୍ତିନି ATM ର ପିନ୍ ମାରିଲା ବେଳେ ଏମିତି ଲୁଚେଇକି ମାରିବା କଥା, ତମ କୋଉ କି ପ୍ରେସ୍ କରୁଛ ଜଣେ ଯଦି ଦେଖି ଦଉଛି ତ ସେ ଓବିୟସଲି ଜାଣିଦବ କି ପାସୱାର୍ଡ କ'ଣ। ଯଦି ତମେ ଭର୍ଚୁଆଲ ମାନେ ଫିଜିକାଲ କିବୋର୍ଡରେ ଟାଇପ୍ କରୁଛ, ତମ କି ଷ୍ଟ୍ରୋକ୍ ଏ ମାରିଲ, ବି ମାରିଲ, ସି ମାରିଲ କି ଡି ମାରିଲ କି 1 ମାରିଲ, 2 ମାରିଲ, 4 ମାରିଲ, 8 ମାରିଲ, ତ ଏଇ ସବୁ ଗୁଡ଼ାକୁ କି ଲଗର୍ସ କ'ଣ କରିଥାଏ ନା ଇନଫର୍ମେସନ୍ ପଠେଇଥାଏ କି ଏଇ ନମ୍ବର ୟୁଜ୍ ହେଉଛି, ପାସୱାର୍ଡ ଏଇଭଳିଆ ହେଲା। ପାସୱାର୍ଡ ଚୋରି କରିବା ପାଇଁ କି ଲଗର୍ସ ହେଲ୍ପ କରିଥାଏ।
Okay, ready? ଏବେ କିଛି କ୍ୱେଶ୍ଚିନ୍ ଆନ୍ସର କରିବା। କିଛି ଚାରି ପାଞ୍ଚଟା କ୍ୱେଶ୍ଚିନ୍ ଆନ୍ସର କରିବା ଯେଉଁ ଅନୁସାରେ ପଢ଼ିଛେ। ଆହୁରି ବି ଅଛି। ସଂଗ୍ରହ କମ୍ପ୍ୟୁଟର। ଦେଖ, which virus attach itself directly to an executable या .com file and enters the device while execution? କର ଆନ୍ସର। बहुत ही बढ़िया मेंटल ऑनर्स। ये डायरेक्ट एक्शन वायरस को कहता है, डायरेक्ट एक्शन वायरस। କାହିଁକି ନା ମାକ୍ରୋ ଭାଇରସ ତ ଆପ୍ଲିକେସନ है ବୁଟ୍ ସେକ୍ଟର ଷ୍ଟାର୍ଟିଂ ପାଇଁ, ଓଭରରାଇଟ୍ ଇଏ ଫାଇଲ୍ ଭାଇରସ ତା। ତ ଡାଇରେକ୍ଟ ଆକ୍ସନ ଭାଇରସ ହିଁ ଆମେ ଯଦି ଦେଖିବା ଆଟାକ୍ କରିଥାଏ। Dash is a malicious program that execute when a certain criteria is met or a certain file accessed or when a certain key combination is pressed. ଏଟା ଲଜିକ ବମ୍। ବିକ୍ରମ ବେତାଳ, ତୁ କହିଲୁ ମୁଁ ଚାଲିଲି। କୌଣସି ସର୍ଟନ କ୍ରାଇଟେରିଆ ମିଟ୍ କଲା ୟା ସର୍ଟନ ଫାଇଲକୁ ଓପନ କରିଦେଲେ or when certain key combination meet, ସେଠି ଆମେ ଆକୁ ଲଜିକ ବମ୍ କହିଥାଉ, ଯୋଉଠି ଫାଇଲ ଆପଣଙ୍କର ଏକ୍ସପ୍ଲୋଡ କରି ଯାଇଥାଏ। ହେଲା। ୟା ଭିତରୁ କୋଉଟା ଗୋଟେ ମାଲୱେୟାର ନୁହଁ? ମାଲିସିୟସ୍ ସଫ୍ଟୱେୟାର ୟା ଭିତରୁ କୋଉଟା ନୁହଁ ଆପଣଙ୍କୁ ପଚାରିଛି।
ବହୁତ ହି ବଢ଼ିଆ। ସିମ୍ପଲ ଜିନିଷ, କୁକିଜଟା ନୁହଁ, କୁକିଜଟା ଡାଟା ନେଇଥାଏ। ଦେଖ, ୱାର୍ମ ଅଲରେଡି ମାଲିସିୟସ୍, ଭାଇରସ ବି ମାଲିସିୟସ୍, ଟ୍ରୋଜନ ବି ମାଲିସିୟସ୍। କୁକି ତମର ଡିଜିଟାଲ ଡାଟା ରଖିଥାଏ। ଏଟା ଗୋଟେ ଥର କରିଥିଲେ ବା MCQ, ଏଟା ବି ମନେ ନାହିଁ। ତମ ଡିଜିଟାଲ ଫୁଟପ୍ରିଣ୍ଟକୁ ରଖିଥାଏ ଇଏ, ହେଲା, ଯାହାକୁ ଆମେ କୁକିଜ କହିଥାଉ। କୁକିଜ ଇଏ ତମ ଇମେଲ ID, ତମ ପାସୱାର୍ଡ, ତମ ବ୍ୟାଙ୍କ ଡିଟେଲ୍ସ, ତମ ଆଡ୍ରେସ୍, ଆମାଜନ, ଫ୍ଲିପକାର୍ଟ ୟା ଯେକୌଣସି ୱେବସାଇଟ୍ରେ ତମର ଆଡ୍ରେସ୍ ଡିଟେଲ୍ସ ତମେ ଭର୍ତ୍ତି କରୁଛ, ତାକୁ ଆମେ କହିଥାଉ। A program that infect other program by modifying it. କୌଣସି ଗୋଟେ ପ୍ରୋଗ୍ରାମ ଯିଏ ଇନଫେକ୍ଟ କରେ ଅଦର ପ୍ରୋଗ୍ରାମ୍ସକୁ, ଆମେ ସେଗୁଡ଼ାକୁ କ'ଣ କହିଥାଉ? ବହୁତ ହି ବଢ଼ିଆ। ଭାଇରସ ଯୋଉ ଟପିକ ଆମର ସେଇଟା ହିଁ ଆନ୍ସର। ଭାଇରସ, ସର୍ଚ୍ଚ ଇଞ୍ଜିନ୍ ନୁହଁ, ଆଣ୍ଟିଭାଇରସ ନୁହଁ, ସାଇବର କ୍ରାଇମ୍ ନୁହଁ, ଭାଇରସ ହିଁ ଯିଏକି ପ୍ରୋଗ୍ରାମକୁ ଓଭରରାଇଟ୍ କରିକି ନଷ୍ଟ କରିଦେଇଥାଏ। କାଲି ଏଇଟା ଟପିକଟା ପଢ଼ିଥିଲେ। Which of the following internet protocol allow us to access the data over World Wide Web? Data over World Wide Web, DNS, SNMP, HTTP या FTP? Which of the following internet protocol allow us to access the data over World Wide Web? କାଲି କରେଇଥିଲି ଏଟା। ये HTTP, Hypertext Transfer Protocol is right answer. HTTP. Which of the following internet protocol allow us to access the data over the World Wide Web? That is your HTTP, Hypertext Transfer Protocol. ହେଲା, HTTP data transmission କରିବା ପାଇଁ ହେଲ୍ପ କରିଥାଏ। ତ ଆଜିର ସେକ୍ସନ ଏତିକି ହିଁ, କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର। ମେନ୍ ଆଜି ଆମେ ଜାଣିଲେ what is virus, types of virus and types of hackers ଜାଣିଲେ, ଆଣ୍ଟିଭାଇରସ୍ ଏଇ ସବୁ ଗୁଡ଼ିକ ଦେଖିଲେ ଆଣ୍ଡ ବେସିକ୍ର ଗୋଟେ ଦୁଇଟା କ୍ୱେଶ୍ଚିନ୍ ଆନ୍ସର କଲେ। କାଲି MCQ series ଅଛି, କାଲି ସମସ୍ତେ ଟାଇମ୍ରେ ଜଏନ୍ ହେଇଯିବ, କାହିଁକିନା ପ୍ରତ୍ୟେକଟି ଟପିକ୍ ପ୍ରତ୍ୟେକଟି ଦିନ ଇମ୍ପୋର୍ଟାଣ୍ଟ। ଯେତେ ଭଲସେ ତୁମେ ପଢ଼ିବ ସେତେ ଆଗକୁ ବଢ଼ି ବଢ଼ି ଚାଲିବ। ନେକ୍ସଟ ସେସନରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ। ପ୍ରିପାରେସନ୍ ଜବରଦସ୍ତ ରଖ। କୋଉଠି କିଛି ଡାଉଟ୍ ହେଲେ କମେଣ୍ଟ ସେକ୍ସନରେ ଜଣେଇବ। ଆଣ୍ଡ ଯଦି କ୍ଲାସ୍ ଭଲ ଲାଗିଛି, 5 ଷ୍ଟାର ଗଲାବେଳେ ଦେଇ ଦେଇକି ଯିବ। ଆଣ୍ଡ ନିଜର ଫିଡ଼ବ୍ୟାକ୍, ଯାହା ପଜିଟିଭ୍ ଫିଡ଼ବ୍ୟାକ୍ ଅଛି ଦେଇଦେବେ, ତାକି ଦେଖିଲେ ଖୁସି ଲାଗିବ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।